ଏଫଆଇଏଚ୍ ହକି ପ୍ରୋ ଲିଗ୍ରେ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଟିମ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 3-2 ଗୋଲରେ ହରାଇଲା ଭାରତ। ମ୍ୟାଚ୍ ଆରମ୍ଭରୁ ଭାରତୀୟ ମହିଳା ଦଳ ଉନ୍ନତ ପ୍ରଦର୍ଶନ କରିବା ସହିତ ମ୍ୟାଚ୍ର 6 ମିନିଟ୍ରେ ପ୍ରଥମ ଗୋଲ୍ କରି 1-0ରେ ଲିଡ୍ କରିଥିଲା। ପରବର୍ତ୍ତୀ ସମୟରେ ଡିଫେଣ୍ଡରଙ୍କର ତ୍ରୁଟି ପାଇଁ ଇଂଲଣ୍ଡ ଗୋଲ୍ ପରିଶୋଧ କରିଥିଲା। ମ୍ୟାଚ୍ର ଶେଷ ଆଡ଼କୁ ସ୍କୋର 2-2ରେ ବରାବର ଥିବାବେଳେ ଭାରତ ଏକ ଗୋଲ୍ ସ୍କୋର କରିବା ସହିତ 3-2ରେ ବିଜୟୀ ହୋଇଛି। ଏଫଆଇଏଚ୍ ହକି ପ୍ରୋ ଲିଗ୍ରେ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଟିମ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 3-2 ଗୋଲରେ ହରାଇଲା ଭାରତ। ମ୍ୟାଚ୍ ଆରମ୍ଭରୁ ଭାରତୀୟ ମହିଳା ଦଳ ଉନ୍ନତ ପ୍ରଦର୍ଶନ କରିବା ସହିତ ମ୍ୟାଚ୍ର 6 ମିନିଟ୍ରେ ପ୍ରଥମ ଗୋଲ୍ କରି 1-0ରେ ଲିଡ୍ କରିଥିଲା। ପରବର୍ତ୍ତୀ ସମୟରେ ଡିଫେଣ୍ଡରଙ୍କର ତ୍ରୁଟି ପାଇଁ ଇଂଲଣ୍ଡ ଗୋଲ୍ ପରିଶୋଧ କରିଥିଲା। ମ୍ୟାଚ୍ର ଶେଷ ଆଡ଼କୁ ସ୍କୋର 2-2ରେ ବରାବର ଥିବାବେଳେ ଭାରତ ଏକ ଗୋଲ୍ ସ୍କୋର କରିବା ସହିତ 3-2ରେ ବିଜୟୀ ହୋଇଛି।